କୁନୁ ଆସିକି ମୋ ପୁଅ ବେକରେ ମାଛ ପନିକିଟା ଆମ ହାତରୁ ଛଡ଼େଇ ନେଇକି ମୋ ପୁଅ ବେକରେ ଲଗେଇଲା। କହିଲା, ଆଣିଦେବି ମା ଛୁଆ ସମସ୍ତଙ୍କୁ, ତମକୁ ଏଠି କିଏ ନ୍ୟାୟ ଦେବ? ଝାରପଡ଼ା ଥାନା କ'ଣ କରିବ? ଝାରପଡ଼ା ଥାନା କ'ଣ କରିବ? ମୁଁ ଯିବି ଥାନାକୁ।
ମାଛ ପାଇଁ ମହାଭାରତ। ବାକି ଟଙ୍କା ମାଗିବାରୁ ମାଡ଼ ମାରି ବୃଦ୍ଧ ଦମ୍ପତିକୁ କଲେ ଲହୁଲୁହାଣ। ଲକ୍ଷ୍ମୀସାଗର ଥାନାସ୍ଥିତ ବମିଖାଲରେ ମାଛ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବୃଦ୍ଧ ଦମ୍ପତିଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାପରେ ଅତ୍ୟାଚାରର ଶିକାର ହେବା ପରେ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ତେବେ ବୃଦ୍ଧ ଦମ୍ପତି ମାଛ ବିକ୍ରି କରୁଥିବା ସ୍ଥାନରେ ସ୍ଥାନୀୟ ହୋଟେଲ ମାଲିକ ସେଠାରେ ନିଜର ଦବଦବା ଜାହିର କରି ଆସୁଥିଲେ। ସେହି ଅଞ୍ଚଳରେ ଥିବା ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ଦୋକାନ ପର୍ଯ୍ୟନ୍ତ ସଭିଙ୍କୁ ଧମକ ଚମକ ଦେଉଥିଲେ ସମ୍ପୃକ୍ତ ମାଲିକ। ତେବେ ମାଛ ବିକୁଥିବା ବୃଦ୍ଧ ଦମ୍ପତି ଏହି ଧମକର ମଧ୍ୟ ଶିକାର ହୋଇଥିବା ଅଭିଯୋଗ ହୋଇଛି। ମାଛ କିଣିବା ପରେ 2 ମାସ ଧରି ଟଙ୍କା ଦେଉନଥିଲେ ସେ। ଏହିପରି ଦିନ ଗଡ଼ାଇବା ପରେ ବୃଦ୍ଧା ଜଣକ ଟଙ୍କା ମାଗିବାକୁ ଯାଇଥିଲେ। ହେଲେ ଟଙ୍କା ମାଗିବାରୁ ରାଗ ଜର୍ଜରିତ ହୋଇ ଦୋକାନରେ ପହଞ୍ଚିଥିଲେ ସମ୍ପୃକ୍ତ ମାଲିକ। ତେବେ ସେ ଦୋକାନ ଭଙ୍ଗାରୁଜା କରିବା ସହ ବୃଦ୍ଧାଙ୍କୁ ମାଡ଼ ମାରିବା ଓ ଗାଳିଗୁଲଜ କରିବା ଭଳି ଅଭିଯୋଗ ହୋଇଛି।
ସାର୍, ସକାଳୁ ମୁଁ ରାତି 4ଟାରେ ଆସିଲି। ଘରେ ଥୁଆ ଥୁଇ ଜିନିଷପତ୍ର ସବୁ ମାଛ ଫାଛ ନେଇକି ଗଲି। ମାଛ ଫାଛ ନେଇକି ସେଠୁ ଗାଡ଼ି ଥୋଇ ଦେଇକି ସେଠୁ ଝାଡ଼ୁ ଯାଇ ତା ମାମୁଁ ଦୋକାନରୁ ଝାଡ଼ୁଟା ଆଣିଲି। ଝାଡ଼ୁ ଆଣିଲା ଭିତରେ ସିଏ ସେଠୁ ଗାଡ଼ି ଆଣିକି ଲଗେଇଲେ 2 ଜଣ ଯାକ, ବାବୁର ଏ କୁନୁର ଗାଡ଼ି ଲଗେଇଲେ। ସେଠି ଠିଆ ହେଲେ। ସେଠୁ କୁନୁ ଓହ୍ଲେଇକି ଶୋଧିଲା। ଶୋଧିଲା ଭିତରେ ମୁଁ କହିଲି, ହଉ, ଶୋଧି ଦେଇକି ପଳେଇବ, କ'ଣ କିଛି ଇଏ ବୋଲି ଶୋଧାଶୋଧି କରିଦେଇକି ପଳେଇବ। ଆଉ ସେ ସେଠୁ ତା ମାମୁଁ ଦୋକାନ ଆଡ଼େ ଗଲା। ସେଠୁ ଆଇଲା। ସେଠୁ ଆଉ ଜଣେ ତା ଗାଁରୁ ଆସିକି ମୋତେ ପଚାରିଲା, ଆଉ କି ମାଛ ଆଣିଛୁ? ମୁଁ କହିଲି, ଏଇ ମାଛ ଆଣିଛି, ଖୋଲିଲେ ଦେଖିବା, ଯାହା ବାହାରି ନେବ। ଆଉ ସେ ସେଠୁ କହିଲା ଚୁନା ମାଛ। ମୁଁ କହିଲି, ନାଇଁ, ଆଣିନି। ଖରାପ ଭାଷାରେ ସେଠୁ ଗାଳି ଗୁଜା କରିକି ସେଠୁ ତାଙ୍କ ଗାଁରୁ ଅନିଲ ବୋଲି ଜଣେ ଲୋକ ଗାଡ଼ିରେ ଆସି ବାଇକ୍ରେ ସେଠୁ କହିଲା, କ'ଣ କ'ଣ? ମୁଁ କହିଲି, ଏଇଆକୁ ଏଇଆ ପୁଅ ଦେଖେ। ସେ କହିଲା, ଆରେ ବୁଢ଼ା ଲୋକଟା କ'ଣ ଏତେ ଇଏ କରୁଛୁ? ଆଁ ମୁଁ କହୁ ଅନିଲ ଠିଆ ହେଇଛି, କହୁ କହୁକା ଦୁଇ ଚାରି ଚାରିଟା ମାଇଲା। ମୁଁ ସେଠୁ ଫୋପାଡ଼ିକି ପଡ଼ିଲି। କୁନୁ ଚାରି ଚାରିପୁଟା ମାଇଲା।
ତେବେ ପାନ ଦୋକାନୀଠୁ ଆରମ୍ଭ କରି ମୋବାଇଲ ଦୋକାନ, ହୋଟେଲ ଓ ପରିବା ଦୋକାନରେ ନାଲି ଆଖି ଦେଖାଉଛନ୍ତି ସମ୍ପୃକ୍ତ ଯୁବକ। ଏଭଳି ଘଟଣା ଘଟିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୋଲିସ। ବୃଦ୍ଧ ଦମ୍ପତିକୁ ଧରି ଜଣେ ମହିଳା ଅଫିସରଙ୍କ ସହ 3 ଜଣ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଅନ୍ୟପଟେ ବୃଦ୍ଧାଙ୍କର ଚୁଟି ଭିଡ଼ି ମାଡ଼ ମାରିବା ସହ ବୃଦ୍ଧାଙ୍କ ଆଖି ମଧ୍ୟ ଫୁଲାଇ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ମାଛ ପନିକି ପୁଅର ବେକରେ ରଖି ମାରିବାକୁ ମଧ୍ୟ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି।
ସକାଳୁ ଆଜି ମୋ ସ୍ୱାମୀ ମାଛ ନେଇକି ଆସିଲେ। ମାଛ ନେଇକି ସେ ସବୁବେଳେ ଯାଆନ୍ତି, ସେଇଠି ବସିକିରି ବିକ୍ରି କରନ୍ତି 2ଟା ପର୍ଯ୍ୟନ୍ତ। ସିଏ ମାଛ ନେଇକି ଗଲା ପରେ ମୋ ମନ ଆଜି ଭଲ ଲାଗିଲାନି। ମୁଁ କହିଲି, ମୁଁ ଯାଉଛି ମାଛ ପାଖକୁ ଟିକେ। ବହୁତ ମାଛ ଆଣା ହେଇଥିଲା ଆମର, ଶୁକ୍ରବାର ଦିନ ବେପାର ହେଇନଥିଲା ବୋଲି। ବହୁତ ମାଲିକ ଗୋଦାମ ବାଲା ଆମକୁ ବାକି ବେକର ଦିଅନ୍ତି, 2ଟା ବେଳକୁ ଆସିକି ପଇସା ଆମଠୁ ନିଅନ୍ତି। ମୁଁ ଏଠୁ ଗଲି ତାଙ୍କ ପାଖକୁ। ମୁଁ ଗଲାବେଳକୁ ତାଙ୍କ ଉପରେ ମାଡ଼ ହେଉଛି। ମୁଁ ଦେଖିଲି, ମୁଁ ଏଠୁ ଯାଇକି ଛଡ଼େଇଲି। ମୁଁ କହିଲି, ମୋ ସ୍ୱାମୀ ନିରୀହ ଲୋକ, ବୁଢ଼ା ଲୋକ, ତମେ ତାଙ୍କୁ କାହିଁକି ମାରୁଛ? କହିଲା, ଦେଖିବ ଏନେ ଦେଖିବୁ। କହିଲା କ'ଣ ମୋ ଚୁଟିଟାକୁ ଘୁଷାରି ଦେଲା, ମୋତେ ପିଟିଲା। ତାପରେ ମୋ ମାଡ଼ ଦେଖିକି ମୋ ପୁଅ କେମିତି ଜାଣିଲା, ଧାଇଁକିନା ଗଲା। ମୋ ପୁଅ ଯାଉ ଯାଉ, ଛୋଟିଆ ପୁଅଟି ମୋର ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛି, ତା ବେକକୁ ଧରିଲା, ଥଣ୍ଡା ବୋତଲ ବାଡ଼େଇକି ଭାଙ୍ଗିଦେଲା। କହିଲା, ତମ ସମସ୍ତଙ୍କୁ ପେଟରେ ପୂରେଇ ଦେବି, ଝାରପଡ଼ା ଜେଲକୁ ପଳେଇବି।
ତେବେ ପ୍ରତିବାଦ କଲେ ନାଲି ଆଖି ଦେଖାଇବା ସହ ହଇରାଣ ହରକତ କରୁଛନ୍ତି ଅସାମାଜିକ ବ୍ୟକ୍ତି। ବଟି ବିରୋଧରେ ପୋଲିସର ଅଭିଯାନ କେତେ ଦୂର ସଫଳ ହେଉଛି, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।